ଯେତେ ଯାହା ହେଇଯାଉ ପଛେ, ମୁଁ ସେ ଝିଅକୁ ଏ ଘରକୁ ଆଣିବାକୁ ଦେବିନି। କାରଣ ଆଜି ମୁଁ ଯାହା ବି ସହିଛି, ଯାହା ସାକ୍ରିଫାଇସ୍ କରିଛି ଏ ଘର ପାଇଁ, ସବୁ କେବଳ ମୋ ନିଜ ଝିଅ ପାଇଁ। ଆଉ ମୋ ନିଜ ଝିଅ ପାଇଁ ମୁଁ ସାରା ସଂସାରକୁ ବି ନିଆଁ ଲଗେଇ ଦେଇପାରେ।
ଆଜି ପ୍ରଣାମ ଓଡ଼ିଶାର ଅଭିନେତ୍ରୀ ଆମ ସହିତ ପହଞ୍ଚି ସାରିଛନ୍ତି ଏବଂ କୌଣସି ପ୍ରକାର ଇଣ୍ଟ୍ରୋର ଆବଶ୍ୟକତା ନାହିଁ ତାଙ୍କ ପାଇଁ, କିନ୍ତୁ ଆପଣ ତାଙ୍କୁ ଟିଭି ପରଦାରେ ଦେଖିଛନ୍ତି ଏବଂ ଖୁବ୍ ଡରେଇଛନ୍ତି ଆପଣଙ୍କୁ ସେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ। ଚାଲନ୍ତୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏ କାର୍ଯ୍ୟକ୍ରମକୁ।
Thank you so much. ନମସ୍କାର, ନମସ୍କାର।
ଆପଣଙ୍କ ଚେହେରା ହିଁ ଦର୍ଶକଙ୍କ ପାଇଁ କାଫି କି ମୋତେ କୌଣସି ପ୍ରକାର ଉପସ୍ଥାପନା କରୁଥିବା ସମୟରେ ମୁଁ କିଛି ଇଣ୍ଟ୍ରୋ ଦେବିନି କି ମ୍ୟାଡ଼ାମକୁ ଦେଖିଦେଲେ ଲୋକେ ଶ୍ୱେତା ଆଚାର୍ଯ୍ୟ ଆଉ ମନ ଭିତରେ ପଳେଇ ଆସିବ ସେଇ ଯେଉଁ ଫ୍ୟୁରିୟସ୍ ଚେହେରା। ଛୋଟ ପରଦା ହଉ ବା ବଡ଼ ପରଦାରେ ଯେତେବେଳେ ଟିଭି ଅନ୍ କଲେ ଆପଣଙ୍କୁ ଘରେ ଘରେ ଲୋକ ଦେଖୁଥିବେ, ଡରୁଥିବେ ଏବଂ ଆପଣଙ୍କୁ ଗାଳି ନିଶ୍ଚୟ ଦେଉଥିବେ କି ଇଏ ଝିଅଟି ସବୁବେଳେ କାହାର ନା କାହାର ଘର ଭଙ୍ଗୁଛି। ମୁଁ ଆଲୋଚନା କରିବି ୟାକୁ ନେଇକି, କିନ୍ତୁ ପ୍ରଥମେ ତ ଆଜି ହେଉଛି ଜନ୍ମାଷ୍ଟମୀ। ସବୁଠି ସେଲିବ୍ରେସନର ମାହୋଲ, ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକି ପାଳନ କରୁଛନ୍ତି। ଆପଣଙ୍କ ପାଇଁ ଆଜିର ଏ ଦିନ କେମିତି ଖାସ୍? ପାଳନ କରନ୍ତି ଜନ୍ମାଷ୍ଟମୀ?
ଆଗେ ତ କରୁନଥିଲି, ବଟ୍ ଗୋଟେ ଆପ୍ ଅଛି, ସାଧନା ଆପ୍ ବୋଲି, ତ ସେଥିରେ ସବୁ ଇନଷ୍ଟ୍ରକ୍ସନ୍ସ ଥାଏ। କେତେବେଳେ କିଛି ତ୍ୟୋହାର ଆସିଲେ ତାର ଇନଷ୍ଟ୍ରକ୍ସନ୍ସ ଥାଏ। ତ ଏବେ ବି ସେ ଗୋଟେ ଇନଷ୍ଟ୍ରକ୍ସନ୍ସ ଆସିଛି, ତ I am doing it. ସେଇଟା ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 6ରୁ 16 ପର୍ଯ୍ୟନ୍ତ ସେଇ ପ୍ରୋସେସଟା ମୋତେ କରିବାକୁ ଅଛି, ତ I am doing it.
Okay, fasting କରନ୍ତି?
ଆଜି ତ କରିଛି।
ଆଚ୍ଛା, ନାଇଁ, ଅଭିନେତ୍ରୀ ହିସାବରେ ଫାଷ୍ଟିଂ କରିବା ବା ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିବା ବା ଫୁଲ୍ ଡେ ଫାଷ୍ଟିଂ, ୟାକୁ ଫଲୋ କରନ୍ତି?
No, I don't follow intermittent fasting, but ଇଚ୍ଛା ହେଲେ ବେଳେବେଳେ ଫାଷ୍ଟିଂ କରେ। ବଟ୍ ଗୋଟେ ଗୋଟେ ଅକେଜନରେ, ଆଗେ ଶିବରାତ୍ରିରେ ବହୁତ ଫାଷ୍ଟିଂ କରୁଥିଲି, ବଟ୍ ତାପରେ I stop that. But ଆଜି ଭାବିଛି ତ କରିବି ବୋଲି ଫାଷ୍ଟିଂ, ତ ଆଜି ଷ୍ଟାର୍ଟ ହେଇଛି।
ଓକେ, ଠିକ୍ ଅଛି। ଏବେ ଆସିବା ଆଲୋଚନାକୁ କି ଅଭିନୟ ଜଗତରେ ଆମେ ଯେତେବେଳେ ଆସୁ, କିଛି ଜଣାଶୁଣା ନେଗେଟିଭ କ୍ୟାରେକ୍ଟରର ସେ ଯେଉଁ ଚେହେରା ଆସିଲେ ମନ ଭିତରକୁ ଶ୍ୱେତା ଆଚାର୍ଯ୍ୟ ନିହାତି ଆସିବେ, ଯିଏ ଦର୍ଶକଙ୍କର ଭଲ ପାଇବା ପାଇଛନ୍ତି, ଆକ୍ସେପ୍ଟାନ୍ସ ପାଇଛନ୍ତି। ଆପଣଙ୍କ ପାଇଁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ଆକ୍ସେପ୍ଟାନ୍ସ ଦେଇଛନ୍ତି, ଏଇଥିପାଇଁ କି ଗୋଟେ ପରେ ଗୋଟେ ମେଗା ସିରିଏଲରେ, ବଡ଼ ପରଦାରେ, ଛୋଟ ପରଦାରେ ଆମେ ଆପଣଙ୍କୁ, ଯଦିଓ ଆପଣ ପଜିଟିଭ କ୍ୟାରେକ୍ଟର ବି କରିଛନ୍ତି, କିନ୍ତୁ ନେଗେଟିଭ କ୍ୟାରେକ୍ଟରରେ ଲୋକ ଆପଣଙ୍କୁ ଅଧିକ ଗ୍ରହଣ କରିଛନ୍ତି। ନେଗେଟିଭ କ୍ୟାରେକ୍ଟର କାହିଁକି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ଏଣ୍ଟ୍ରି କଲି ଲାଇନ୍ରେ, ତ ମୁଁ ସେମିତି କିଛି ଡିସାଇଡ଼୍ କରିନଥିଲି ଯେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିବି କି ପଜିଟିଭ୍ କ୍ୟାରେକ୍ଟର କରିବି। I simply wanted to act, but negative କ୍ୟାରେକ୍ଟରଟା ମୋତେ ସୁଟ୍ କରିଗଲା, ମେ ବି because ମୋର dialogue delivery, intonation is actually very straight forward. ତ ମୁଁ ଏକଦମ ଯେହେତୁ ବହୁତ ଷ୍ଟ୍ରଙ୍ଗଲି ମୁଁ ଗୋଟେ ଏକ୍ସପ୍ରେସ୍ କଲା ବେଳକୁ ବି ମୋର ମାନେ ପଜିଟିଭ୍ ଡାଇଲଗ୍ଟା ବି ମୁଁ ଟିକେ ଷ୍ଟ୍ରଙ୍ଗଲି ଏକ୍ସପ୍ରେସ୍ କରେ। ତ ମେ ବି ସେଥିପାଇଁ ବୋଧେ ଅଡ଼ିଏନ୍ସ ଆକ୍ସେପ୍ଟ କରିଥିବେ ବା ଡିରେକ୍ଟର ଭାବିଥିବେ ଯେ ୟାକୁ ନେଗେଟିଭ୍ ସୁଟ୍ କରୁଛି, ତ ନେଗେଟିଭଟା ବି କ୍ଲିକ୍ କରିଗଲା ସମ୍ ହାଉ। ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କଲି, ଫାର୍ଷ୍ଟ ଦୁଇଟା ସିରିଏଲ୍ ମୋର ପଜିଟିଭ୍ ଥିଲା, ବଟ୍ ତା ଅପେକ୍ଷା ମୋତେ ନେଗେଟିଭଟା ମେ ବି କ୍ଲିକ୍ କରିଗଲା ଆଣ୍ଡ ମୋତେ ସେଇଥିରେ ଏକ୍ସପେରିମେଣ୍ଟ କରିବାକୁ ପ୍ରୋସେସଟା ବେଶୀ ମୋତେ ସେମାନେ ଏକ୍ସପାଣ୍ଡ କଲେ।
ନାଇଁ, ଆପଣ କ'ଣ ଇଚ୍ଛା, ଯେତେବେଳେ ବାକି ହିରୋଇନ ମାନଙ୍କୁ ଦେଖନ୍ତି ତ ଆପଣ କ'ଣ ଇଚ୍ଛା କରିଥିଲେ କି ମୁଁ ବି ପଜିଟିଭ କ୍ୟାରେକ୍ଟରରେ ଆସିବି, ଗୋଟେ ଭଲ ବୋହୂ, ଭଲ ଝିଅ ଏମିତି ମୋତେ ମିଳୁ ନା ନାଇଁ?
ନା, ସେମିତି ନୁହେଁ, because ଭଲ ବୋହୂ, ଭଲ ଝିଅ is actually a delusion. ତ ସେ ନେଗେଟିଭ୍ କ୍ୟାରେକ୍ଟରଟା ବି ଡିଲ୍ୟୁଜନ୍, କାହିଁକିନା ମେଗା ସିରିଏଲରେ କ'ଣ ହୁଏ କି, ମାନେ ଆମେ କେତେଟା ପର୍ଟିକୁଲାର ଅଡ଼ିଏନ୍ସଙ୍କ ପାଇଁ ଯେହେତୁ ଆମେ ସିରିଏଲ କରୁଛେ, ତ ସେଥିରେ ଗୋଟେ ଝିଅକୁ ଆଇଦର ସେମାନେ ବହୁତ ଭଲ ଦେଖାନ୍ତି ଆଣ୍ଡ ଆଉ ଗୋଟେ ଝିଅକୁ ବହୁତ ହି ଖରାପ ଦେଖାନ୍ତି, ଯୋଉଟାକି ଯେଉଁମାନେ ଭିଲେଜର୍ସ ଅଛନ୍ତି ସେମାନଙ୍କୁ ବେଶୀ ଟେମ୍ପ୍ଟ କରିବା ପାଇଁ। ବଟ୍ ଅରିଜିନାଲ ଲାଇଫରେ it doesn't happen in that way ନା, ମାନେ ହଁ, ଗୋଟେ ପରସେପସନ କ୍ରିଏଟ୍ ହେଇଯାଏ।
କିନ୍ତୁ ଗୋଟେ ପରସେପସନ କ୍ରିଏଟ୍ ହେଇଯାଏ।
ଆଣ୍ଡ ବଟ୍ ମୋତେ ଲାଗୁଛି ଯେ ଏବେ 2023ରେ ସେ ପରସେପସନଟା ଆଉ ନାହିଁ। ସେଇଟା ସେଇ ସମୟ ପାଇଁ ଥିଲା ଯେତେବେଳେ ଏକତା କପୁର ବାଲାଜୀରେ ଷ୍ଟାର୍ଟ କଲେ କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି, ସେଇ ଯେଉଁ ସିରିଏଲ ଯେଉଁ କସୌଟି ଜିନ୍ଦଗି କି ସେସବୁ ଆରମ୍ଭ ହେଲା, ତ ତା ଟ୍ରେଣ୍ଡଟା ଫିକ୍ସ ହେଇଗଲା। ତା ଟ୍ରେଣ୍ଡଟା ଇଣ୍ଡିଆନ୍ ଅଡ଼ିଏନ୍ସର ଯେ ଯେଉଁ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ କ୍ୟାପଚର୍ କରିଗଲା, ଭଲ ବୋହୂ ଆଣ୍ଡ ଗୋଟେ ଭିଲେନ୍ ଲେଡି ଯିଏକି ତାକୁ ଟର୍ଚର କରୁଥିବ। ତ ସେଠି ମେ ବି ମୁଁ କ୍ଲିକ୍ କରିଗଲି ସେଇ ସମୟରେ, ଯେହେତୁ ମୁଁ ଏଣ୍ଟ୍ରି କରିଛି। That's it.
Okay, Shweta ଆଚାର୍ଯ୍ୟଙ୍କୁ ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି, ବହୁତ କିଛି ଚରିତ୍ର ଅଭିନୟରେ ବି ଦେଖିଛନ୍ତି, କିନ୍ତୁ ଯାଯାବର 2.0 ଆସିଛି ଏବଂ ଯାଯାବର 2.0ରେ ବି ଆପଣ ଶ୍ୱେତା ଆଚାର୍ଯ୍ୟଙ୍କୁ ଦେଖିବେ। ଏବଂ ଏଇ ଯାଯାବର 2.0 ଯେହେତୁ ବର୍ତ୍ତମାନ ସମୟରେ OTT ପ୍ଲାଟଫର୍ମର ବହୁତ ପ୍ରଚଳନ ଆମେ ଦେଖୁଛୁ, ଆଉ ନେକ୍ସଟ OTT ପ୍ଲାଟଫର୍ମରେ ଯାଯାବର 2.0 ଆପଣ ଦେଖିପାରିବେ। ଏଥିସହିତ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପାଇଁ ମଧ୍ୟ ଯାଯାବର 2.0କୁ ମନୋନୀତ କରାଯାଇଛି। ଇଏ ଚଳଚ୍ଚିତ୍ର ବିଷୟରେ ଟିକେ କହିବେ ଆପଣ, ଯାଯାବର 2.0?
Actually, Jajabara 2.0 is a ଏବେକାର ଯେଉଁ ଓଡ଼ିଆ ସିନେମାର ଟ୍ରେଣ୍ଡ ଯେମିତି commercial movie, it's not like that. ତ ଆପଣ ସେଥିରେ କିଛି ଯେଉଁ ଏଣ୍ଟରଟେନିଂ, ଯେଉଁ କ୍ରିସ୍ପି ଏଣ୍ଟରଟେନିଂ ଜିନିଷ, ସେମିତି ଯେଉଁ ମସାଲା କାଇଣ୍ଡ ଅଫ୍ ଥିଙ୍ଗ ଆପଣ ପାଇବେନି ଫର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଆର କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ। It's actually ଦୁଇ ଜଣ ପ୍ରୋଟାଗନିଷ୍ଟ ଅଛନ୍ତି। ମୁଁ ତ ବେଶୀ ଷ୍ଟୋରିକୁ ରିଭିଲ୍ କରିପାରିବିନି, ବଟ୍ ଏତିକି ମୁଁ କହିବି ଯେ it's actually a thriller with a deep philosophy of life. Thriller ଭଳି ଆପଣଙ୍କୁ ଲାଗିବ, because process ମାନେ ଏଣ୍ଟାୟାର ମୁଭିଟା is on road. ତ ସେ ରୋଡ଼ରେ ଜଣେ ଡ୍ରାଇଭ୍ କରୁଛି, ଜଣେ ଡ୍ରାଇଭର ସିଟ୍ରେ ବସିଛି ଆଣ୍ଡ ଜଣେ କଷ୍ଟମର ତା ପଛରେ ବସିଛି। ତ ଷ୍ଟୋରିଟା ସେ ଦୁଇ ଜଣଙ୍କୁ ନେଇକି ଯାଉଛି। ତା ଭିତରେ ଭିତରେ କିଛି ଚରିତ୍ର ଆସୁଛନ୍ତି, ଯାଉଛନ୍ତି, but it's a very philosophical kind of, ମାନେ କଣ୍ଟେଣ୍ଟଟା ବହୁତ କମ୍ପ୍ଲିକେଟେଡ୍ ଆଣ୍ଡ ନର୍ମାଲ, ମାନେ ଆମର ଓଡ଼ିଆ ସିନେମା ଯେମିତି ଆମର ଯେଉଁ ଗୋଟେ ଯେମିତି ଗୀତ ଅଛି, ନାଚ ଅଛି, ସେସବୁ ଆପଣ ଏଥିରେ ପାଇବେନି। So it is actually very up market kind of, ମାନେ ଗୋଟେ ଫେଷ୍ଟିଭାଲକୁ ଗଲା ଭଳିଆ, ଗୋଟେ ଇଣ୍ଟରନ୍ୟାସନାଲ କୁ ପ୍ରୋଜେକ୍ଟ କଲା ଭଳିଆ ଆଣ୍ଡ ଭେରି ବ୍ୟୁଟିଫୁଲି ମେଡ୍ ହେଇଛି ଆଣ୍ଡ ବହୁତ କଷ୍ଟ ବି କରାହେଇଛି। Director has done very well. Abhishek Swain is the director and production house ହେଉଛି Kaustubh Dreams Network. So it's a very complicated and very strong concept.
Okay, ଇଏ ଚଳଚ୍ଚିତ୍ରର ନାଁ ଯାଯାବର 2.0। ଆମେ ତ ପୁରୁଣା ଯାଯାବର ଦେଖିଥିଲୁ ଶ୍ରୀରାମ ପଣ୍ଡାଙ୍କର, କିନ୍ତୁ ଇଏ ତା ସହିତ କିଛି ସାମଞ୍ଜସ୍ୟ ରଖୁଛି ଯାଯାବର 2.0?
ହଁ, ସାମଞ୍ଜସ୍ୟ ଇନ୍ the sense କି ଜଣେ ତା ଭିତରୁ ଡାଏ ହାର୍ଟ ଶ୍ରୀରାମ ପଣ୍ଡାଙ୍କ ଫ୍ୟାନ୍। ସେଇଟା ଫର୍ଷ୍ଟ ସାମଞ୍ଜସ୍ୟ। ଆଉ ସେକେଣ୍ଡ ହେଉଛି ଯେ ଯେହେତୁ ରୋଡ଼ରେ ପୁରା ଷ୍ଟୋରିଟା ରୋଡ଼ରେ ହିଁ ଯାଉଛି, ସୋ ଦ ଯିଏ ପ୍ରୋଟାଗନିଷ୍ଟ ଯିଏ, ତାର ବି ଲାଇଫଟା it's a kind of vagabond, ମାନେ ଯାଯାବର ଲାଇଫ୍, ଯୋଉଟାକି ଆମେ ଶ୍ରୀରାମ ପଣ୍ଡାଙ୍କ ଯାଯାବରରେ ସେ ଯେଉଁ ଥଟ୍ଟା ଦିଆ ହେଇଥିଲା ଯେ ମୁଁ ଯାଯାବର, ସେ ଯେଉଁ ଗୀତଟା ଥିଲା, ମାନେ ଲାଇକ୍ ମୋତେ କେହି ବାନ୍ଧିକି ରଖିପାରିବେନି। ତ ସେଇଟା ହେଉଛି ତାର ବେସିକ୍ ୱାନ୍ ଲାଇନ୍ ଫିଲୋସଫିଟା ଥିଲା। ତ ଏଥିରେ ବି ସେଇଆ ହିଁ ଅଛି, ବଟ୍ then ଏଥିରେ ଟିକେ ଟ୍ୱିଷ୍ଟ ହେଇଛି ପରବର୍ତ୍ତୀ ମୋମେଣ୍ଟରେ। ସେତିକି ହେଉଛି ରିଜେମ୍ବଲାନ୍ସ। ବଟ୍ ଏତିକି ଯେ when you will start watching the movie, then you will remember Shriram ସାର୍ଙ୍କୁ, ଆପଣ ମନେ ପକେଇବେ ଅବଭିୟସଲି।
ଓକେ, OTT platform ଆଉ ନେକ୍ସଟରେ ୟାକୁ ରିଲିଜ୍ କରାଯାଇଛି। ଭାବୁଛନ୍ତି କି ବର୍ତ୍ତମାନ ସମୟ ହେଉଛି OTT ପ୍ଲାଟଫର୍ମର, ତ ଲୋକେ ହଲ୍କୁ ଯାଇକି ଫିଲ୍ମ ଯଦିଓ ଦେଖୁଛନ୍ତି, କିନ୍ତୁ ଘରେ ବସି ନିଜର କନଭିନିଏଣ୍ଟ ଟାଇମ୍ରେ OTT ପ୍ଲାଟଫର୍ମରେ ନିଜ ପସନ୍ଦର କଣ୍ଟେଣ୍ଟ ସେମାନେ ଦେଖିପାରୁଛନ୍ତି। ତ ଇଏ ତା ପଛର କାରଣ କି ଆପଣ ଚିନ୍ତା କଲେ ୟାକୁ OTT ପ୍ଲାଟଫର୍ମରେ ଆଣିବା ପାଇଁ?
ନୋ, ସେମିତି କିଛି ନାହିଁ। ଏଇଟାକୁ ହଲ୍ରେ ବି ରିଲିଜ୍ କରିବାର ପ୍ଲାନିଂ ଅଛି ଆଣ୍ଡ ଏପର୍ଯ୍ୟନ୍ତ ରିଲିଜ୍ ପାଇଁ ଟିକେ ଡେରି ଅଛି, କାରଣ ବର୍ତ୍ତମାନ ଆମେ ଫେଷ୍ଟିଭାଲକୁ ପଠେଇବା। ବର୍ତ୍ତମାନ ଯେମିତି ଆପଣ କହିଲେ, ଜାଗରଣ ଫିଲ୍ମ ଫେଷ୍ଟିଭାଲରେ ବହୁତ ପଜିଟିଭ୍ ରେସ୍ପନ୍ସ ବି ଆସିଛି। ଆହୁରି ବି ଗୋଟେ ଗୁଡ଼ିଏ ଫିଲ୍ମ ଫେଷ୍ଟିଭାଲକୁ ପଠା ହେବ, ଇଣ୍ଟରନ୍ୟାସନାଲକୁ ବି ପଠା ହେବ। Then will the production house will decide to give it a try in hall. ତ ସେତେବେଳକୁ ଅଲରେଡ଼ି ମୁଁ ଭାବୁଛି ଯେ ଅପ୍ ମାର୍କେଟ ଲେଭେଲରେ, ନ୍ୟାସନାଲ୍ ଫିଲ୍ଡରେ, ଇଣ୍ଟରନ୍ୟାସନାଲ ଫିଲ୍ଡରେ ଅଲରେଡ଼ି ସେଟା ବହୁତ ଏକ୍ସପୋଜ ହେଇସାରିଥିବ ମୁଭି।
ଆପଣଙ୍କ ଭଳି ଜଣେ କଳାକାରକୁ ଯାଯାବର 2.0ର କ'ଣ ଆଟ୍ରାକ୍ଟ କଲା? କାହିଁକି ଚିନ୍ତା କଲେ କି ମୁଁ ଯାଯାବର 2.0ରେ ଅଭିନୟ କରିବି?
ନାଇଁ, basically it was a very, ମୋ କ୍ୟାରେକ୍ଟରଟା it's a very crispy character ଯେଉଁଟା କହିପାରିବ, ଯେଉଁଟାକି ମୁଁ ପ୍ରଥମରୁ ଆସୁନି। ମୁଁ ତ ବେଶୀ ବି ରିଭିଲ୍ କରିପାରିବିନି ବର୍ତ୍ତମାନ, because you have to watch the movie, but my character is of a stranger ଯିଏକି ଗୋଟେ ମୋମେଣ୍ଟ ପରେ ସଡନ୍ ଏଣ୍ଟ୍ରି କରୁଛି ଲାଇକ୍ ଏ ବ୍ଲୋ। ତ ଯେତେବେଳେ ଅଡ଼ିଏନ୍ସ ଦେଖିବେ, ସେମାନେ ବୁଝିପାରିବେନି ଆଣ୍ଡ ସେମାନେ ଭାବିବେ ୟା ପରେ କାହାଣୀଟା କୁଆଡ଼େ ଯାଉଛି। So I will give them all confusions K what I am going to do there. So it's a very ବହୁତ ବଢ଼ିଆ କ୍ୟାରେକ୍ଟରଟା ଆଣ୍ଡ I hope.
ପୂର୍ବରୁ ଯେଉଁ ଶ୍ୱେତା ଆଚାର୍ଯ୍ୟଙ୍କୁ ଆମେ ଦେଖି ଆସୁଛୁ ବିଭିନ୍ନ ପ୍ଲାଟଫର୍ମରେ, ସେ ଶ୍ୱେତା ଆଚାର୍ଯ୍ୟଙ୍କୁ ଆମେ ଏଠି ଭିନ୍ନ ରୂପରେ କିଛି ଦେଖିବୁ ଯାଯାବର 2.0ରେ?
ଅବଭିୟସଲି, ଭିନ୍ନ ରୂପରେ ଦେଖିବେ।
ମାନେ ଆପଣ ସେମିତି କିଛି ଫ୍ୟୁରିୟସ୍ character?
No, it's not a furious character. It's not a typical ମୋର ଯୋଉ ନେଗେଟିଭ ଚରିତ୍ର, ସେମିତି କିଛି ନାହିଁ, because ମୁଭିଟା ହିଁ ସେଇଆ ନୁହେଁ। Movie is completely different, story is different, so my character will be completely different.
Okay, ଏବେ ସମୟର ଟ୍ରେଣ୍ଡକୁ ଦେଖିକି ଆପଣ ଯେମିତି କହିଲେ କି ଲୋକେ ଏବେ ଷ୍ଟାର କମ୍, କଣ୍ଟେଣ୍ଟକୁ ଅଧିକ ଦେଖୁଛନ୍ତି। କଣ୍ଟେଣ୍ଟ ଆକ୍ଚୁଆଲି କ'ଣ ରହିଛି, କୌଣସି ପ୍ରକାର ସିରିଜ୍ ହଉ କିମ୍ବା ଫିଲ୍ମରେ ହଉ, ତ ଏ ଜେନେରେସନରେ ବା ଇଏ ସମୟରେ କଣ୍ଟେଣ୍ଟ କେତେ ଗୁରୁତ୍ୱ ରଖନ୍ତି ଆପଣ ଭାବନ୍ତି କି, ଯୋଉଥିପାଇଁ ଆପଣ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମକୁ ବାଛିଲେ?
ନା, ମୁଁ ସି ବେସିକାଲି ମୋର ବାଛିବାରେ କିଛି ନାହିଁ, because we are all actors. ଆମ ଏତିକି ମୁଁ କହିବି ଯେ ଡିଫରେନ୍ସ is that କି ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବୁ ହେଇଗଲାଣି, ଆଗକୁ ବି ସବୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେବ, and I feel as an actor content should always be there so that କି ଆପଣ ଭେରାଇଟିଜ୍ ଅଫ୍ ଆକ୍ଟର୍ସ ମାନଙ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିପାରିବେ। ଆଗେ ଯେମିତି ଗୋଟେ ହିରୋ ଥିଲା, ଗୋଟେ ହିରୋଇନ୍ ଥିଲା ଆଣ୍ଡ ଗୋଟେ ଭିଲେନ୍ ଥିଲା ଆଣ୍ଡ ହିରୋର ମା ବାପା ଥିଲେ, ହିରୋଇନ୍ର ମା ବାପା ଥିଲେ, କାହାଣୀ ଖତମ। ଏବେ ସେଇଟା that is not a content. That is, you are only showing some one, two, three characters in a movie, normal movie. But content କହିଲେ varieties of characters କୁ ନେଇକି ଆମେ କେମିତି ଖେଳିପାରିବା, କେତେ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍ ଅଛି, ଯୋଉଟାକି ଆମେ ଯୋଉଟା ନିଛକ କହିପାର ତମେ, ସେଇଟାକୁ କଣ୍ଟେଣ୍ଟ କୁହାଯାଏ। ଆଣ୍ଡ ଗୋଟେ ଯେମିତି ବହୁତ ଭଲ ଭଲ କଣ୍ଟେଣ୍ଟରେ ଓଡ଼ିଆ ଅଥର୍ସ ମାନେ ବହି ବି ଲେଖିଛନ୍ତି, ବଟ୍ ଦେ are not, ମାନେ ଆମ ଇଣ୍ଡଷ୍ଟ୍ରି ସେମାନଙ୍କୁ ନେଇକି ଏତେ ଏକ୍ସପେରିମେଣ୍ଟ କରୁନି। ବଟ୍ I think ଯଦି କରିବ ବି, ତାହେଲେ ଆମ ଓଡ଼ିଆ ଭାଷାରେ ବି ବହୁତ କଣ୍ଟେଣ୍ଟ ଆସିପାରିବ and it will be exposed. ତ ସେ ଭାଷ୍ଟନେସଟା, ବହିରେ ଯେଉଁ ଭାଷ୍ଟନେସ୍ ଅଛି, ଯଦି ଆପଣ ତାକୁ ଫିଲ୍ମରେ ଦେଖେଇ ପାରିବେ, then it's well and good.
ଏବେ ସମୟରେ ଆପଣ ଦେଖିବେ କି ଦର୍ଶକଙ୍କୁ ଅଧିକ କ୍ରାଇମ୍, ଥ୍ରିଲର, ସସ୍ପେନ୍ସ ଇଏ ଜନର ଫିଲ୍ମ ପସନ୍ଦ ଆସୁଛି, ଯୋଉଥିପାଇଁ ଆମେ ଦେଖୁଛୁ କି ଯାଯାବର ବି ଆପଣ କହିଲେ କି କ୍ରାଇମ୍ ମେ ବି ନାହିଁ, ବଟ୍ ଥ୍ରିଲର।
ଥ୍ରିଲର ଲାଗିବ ଆପଣଙ୍କୁ। ପସନ୍ଦ ଆସୁଛି ଏଇଥିପାଇଁ, ପସନ୍ଦ ଆସିବା କଥା ନୁହେଁ। ସି, ଏମିତିରେ ଯଦି ଆପଣ, ମୁଁ କହିବି ବର୍ତ୍ତମାନ ଆପଣ ବାହୁବଲି ବି ଲୋକଙ୍କୁ ପସନ୍ଦ ଆସିଲା ନା, ସେଥିରେ କିଛି ମାନେ କ୍ରାଇମ୍ ଥ୍ରିଲର କି କିଛି ଗୋଟେ ମାନେ ଅତି ଅଧିକ କିଛି ଇଏ ନଥିଲା। It was a mytho plus historical touch. ତ it is all about making the movie. ଗୋଟେ ଭଲ, ଗୋଟେ ସିମ୍ପଲ୍ ଷ୍ଟୋରିକୁ ବି ଆପଣ ଗୋଟେ ବହୁତ ଭଲ ଭାବରେ ମେକିଂ କରିପାରିବେ, ଦେନ୍ ଲୋକ ତାକୁ ଆକ୍ସେପ୍ଟ କରିବେ। ଆପଣଙ୍କର ଷ୍ଟୋରି ଲାଇନ୍ ଭଲ ଟିକେ ଥିବ, ଆପଣ ଭଲ ମେକିଂ କରିଥିବେ, ଆପଣ ଭଲ ଆକ୍ଟର ଆକ୍ଟ୍ରେସେସ୍ ନେଇଥିବେ, ଆପଣ ଟିକେ ଲୋକେସନ୍, ଯଦି ଆପଣ ଆଉଟଡୋର୍ କରୁଛନ୍ତି, ଯଦି ଆପଣଙ୍କ କଣ୍ଟେଣ୍ଟରେ ଆଉଟଡୋର୍ ଅଛି, ତାହେଲେ ଆଉଟଡୋର୍ଟା ବି ପ୍ରପରଲି ଦେଖେଇବେ। ଇନଡୋର୍ରେ ଗୋଟେ ଘରେ ଭିତରେ ବସିକି ବି ଆପଣ ଆୱାର୍ଡ଼ ନେଇଯାଇପାରିବେ। It is all about your making and your thought and your imagination ଆପଣ କେତେ ରିଅଲିଟି ଦେଉଛନ୍ତି। That is all film making is.
Okay, Shweta Acharya ସ୍କ୍ରିପ୍ଟକୁ ନେଇକି, କଣ୍ଟେଣ୍ଟକୁ ନେଇକି ଟିକେ choosy?
No, I am not choosy, because ଏଠି ଚୁଜ୍ କରିବା ପାଇଁ ସ୍କୋପ୍ ହିଁ ନାହିଁ, because honestly this is ଏଇଟା ଗୋଟେ ଅପ୍ରିୟ ସତ କଥା ଯେ ଚୁଜ୍ କରିବା ପାଇଁ ଏଠି ଆକ୍ଟର୍ସ ମାନଙ୍କୁ ସେ ଲେଭେଲଟା ଆସିନି। Not only ମି, ମାନେ ଗୋଟେ ଚୁଜ୍ କରିକି ଆମେ ଗୋଟେ ଯିବୁ, ଆକ୍ଟିଂର ପରଫର୍ମାନ୍ସ ଆମେ ଚୁଜ୍ କରି କରିବୁ, ସେ କ୍ୟାଡରଟା ଆସିନି, because still now the industry is small, it is growing. ତ ମେ ବି ଆଫ୍ଟର 20 ଇୟର୍ସ ଗୋଟେ ଆକ୍ଟରକୁ ଚୁଜ୍ କରିବାର ଇଏ ଆସିବ ଯେ ସେ କହିବ ଯେ ନାଇଁ, ମୋତେ ଏ କ୍ୟାରେକ୍ଟରଟା ଭଲ ଲାଗୁନି, ମୋତେ ଲାଗୁନି ଯେ ମୁଁ ଏଇଟା ପ୍ରପରଲି ଜଷ୍ଟିସ୍ ଦେଇପାରିବି, ତ ମୁଁ ଆଉ ଗୋଟେ କ୍ୟାରେକ୍ଟର କରିବି, something like that. Right now I don't think there is an option K you have to choose properly କେ ମାନେ ମୋତେ ଏଇଟା କରିବାର ଅଛି, ସେଟା କରିବାର ନାହିଁ, ସେମିତି କିଛି ନାହିଁ।
ଓକେ, କିନ୍ତୁ ଆପଣ କହିଲେ କି ଗ୍ରୋଇଂ ଷ୍ଟେଜରେ ଅଛି।
ହଁ, it's growing,
କିନ୍ତୁ ଆପଣ ଭାବୁନାହାନ୍ତି କି ବହୁତ ପୁରୁଣା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ପୁରୁଣା ଇଣ୍ଡଷ୍ଟ୍ରି, ସେମ୍ ଷ୍ଟେଜରେ ଯୋଉଠି ଆମେ ଦେଖୁଛୁ ପଞ୍ଜାବ industry, Kolkata, Bengal industry, Marathi film industry ବହୁତ ଆଗକୁ ଗଲାଣି, ତ ଆପଣ ଭାବୁନାହାନ୍ତି ବହୁତ ସ୍ଲୋ ପେସ୍ରେ ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି?
ହଁ, Ollywood industry, it is a very unfortunate thing, କାରଣ ଆମ ଇଣ୍ଡଷ୍ଟ୍ରି ବି ବହୁତ ପୁରୁଣା। ବଟ୍ ଯେମିତି ଦେଖିବା, ଯଦି କମ୍ପାରିଜନ୍ କରିବାକୁ ହେବ, ତାହେଲେ ବେଙ୍ଗଲ ଇଣ୍ଡଷ୍ଟ୍ରି ତ ବହୁତ, because ସେମାନେ, ଦ ପ୍ରୋବ୍ଲେମ୍ is that ନା କି ସେମାନେ ତାଙ୍କ ଲିଟରେଚରଟାକୁ ଧରିକି ନେଲେ। ମାନେ ବେଙ୍ଗଲ ଇଣ୍ଡଷ୍ଟ୍ରି ତାଙ୍କ ଲିଟରେଚରକୁ ସାଙ୍ଗରେ ନେଇକି ଗଲା, ରବୀନ୍ଦ୍ର ସଙ୍ଗୀତକୁ ସାଙ୍ଗରେ ନେଇକି ଗଲେ, ତ ରବୀନ୍ଦ୍ରନାଥ ଟାଗୋରଙ୍କର ସବୁ କଥା ଗୁଡ଼ାକୁ ନେଇକି ଗଲେ। ବଟ୍ ଆମେ ମାନେ କୋଉଠି ନା କୋଉଠି ଆମ ଓଡ଼ିଆ ଲିଟରେଚରଟାକୁ ଛାଡ଼ିଦେଲୁ।
ଏବେ ଫକୀରମୋହନ ସେନାପତିଙ୍କର କେତେଟା ସବଜେକ୍ଟ ଆପଣ ବନେଇବେ? You are not ମାନେ ମେକିଂ ଇଟ୍ ନା। ମାନେ ଆପଣ ଏବେ ଜୟନ୍ତ ମହାପାତ୍ର ଯେଉଁ ଏବେ ଏକ୍ସପାୟାର କଲେ, ତାଙ୍କର ଯେଉଁ ଗୋଟେ ମୁଭିକୁ ବି ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରେ ଅଛି, ସମଥିଙ୍ଗ ଲାଇକ୍ that, and ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇପାରୁନି। ତ ସେମିତି ବଡ଼ ବଡ଼ ଅଥର୍ସ ମାନଙ୍କର କେତେଟା କେତେଟା କଥାକୁ ଆପଣ ନେଇକି ସାଙ୍ଗରେ ଯାଇଛନ୍ତି, ଅରିଜିନାଲିଟିଟାକୁ ଆମେ ନେଇନେ ନା। ତ ମଝି ପିରିୟଡ଼ରେ ଆମେ କେବଳ କପି ପେଷ୍ଟ ବି ଚାଲିଲା, ସେ ପ୍ରୋସେସଟା ବି ଚାଲିଲା। See, copy paste is not a ମାନେ ମୋ ଜାଣିବାରେ ଖରାପ ନୁହେଁ, କାରଣ ଆମେ ବହୁତ ହିନ୍ଦୀ ମୁଭି ଦେଖିଛୁ ଯେଉଁମାନେ ସାଉଥରୁ ବି କପି କରିଛନ୍ତି, ଇଂଲିଶ ମୁଭିରୁ ବି ହିନ୍ଦୀ ମୁଭି କପି କରାହେଉଛି। ବଟ୍ ମୁଁ ସେ କହିଲା ମାନେ ମେକିଂଟା ଯଦି ମେକିଂ ଆପଣ ପ୍ରପରଲି କରିକି ଛାଡ଼ି ପାରୁଛନ୍ତି ଆଣ୍ଡ ସେ ପିକ୍ଚରଟା ହିଟ୍ ହେଇଯାଉଛି, ତ ଅଡ଼ିଏନ୍ସକୁ କିଛି ଫରକ ପଡ଼ୁନି। ଅଡ଼ିଏନ୍ସ କେବଳ ଏତିକି ଜାଣୁଛି ଯେ ହଁ, ସେଇଟା ୱାନ୍ ଲାଇନ୍ଟା ସେ ଆଣିଛି ଗୋଟେ ଇଂଲିଶ ମୁଭିର କପିଟା, but then they are making it properly. ଆମର ଯଦି ମେକିଂଟା ବି ପ୍ରପର ହେଇଥାନ୍ତା କି କ'ଣ ହେଇଥାନ୍ତା, ତାହେଲେ ମେ ବି ଆମେ କିଛି ଫୁଟେଜ ପାଇଯାଇଥାନ୍ତୁ। ତ କୋଉଠି ନା କୋଉଠି ଟିକେ ଡ୍ରବ୍ୟାକ୍ ରହିଗଲା।
ଠିକ ଅଛି, ଆମେ ଆଲୋଚନା ତ କରିବା ଏ ପ୍ରସଙ୍ଗକୁ ନେଇକି, ଟିକେ ଇଣ୍ଟେନ୍ସ ଡିସ୍କସନ୍ ହେଉଛି, କିନ୍ତୁ ଯାଯାବର 2.0କୁ ନେଇକି ବି ମୁଁ ଆଗକୁ ଆଲୋଚନା କରିବି। ତା ପୂର୍ବରୁ ଶ୍ୱେତା ଆଚାର୍ଯ୍ୟ ଆସିବେ, ତାଙ୍କ ମୁହଁରୁ ଆମେ ଗୋଟେ ଡାୟଲଗ୍ ଶୁଣିବାନି, ଇଏ ବହୁତ ଆମ ଦର୍ଶକଙ୍କ ପାଇଁ ଜଷ୍ଟିସ୍ ବିଲକୁଲ ବି ହେବନି। ଟିକେ ଦି ଲାଇନ୍ ଆପଣଙ୍କ ମୁହଁରୁ କିଛି ବି।
ସାଙ୍ଗେ ସାଙ୍ଗେ କହିଲେ କେମିତି ମୁଁ ମନେ ପଡ଼ିବ?
ଓକେ, ମୁଁ ଆପଣଙ୍କ ସାମ୍ନାରେ କ୍ୟାରେକ୍ଟର ଅଛି, ମୋତେ ଆପଣ ଟର୍ଚର କରିପାରିବେ।
Jesus, please, I don't want to torture you. Okay, ମୋର ଫାର୍ଷ୍ଟ ଲାଷ୍ଟ ଏବେ ଯେଉଁଟା ସାରିଲି, ସେଟା ଥିଲା ସୁହାଗ ସିନ୍ଦୁର ଥିଲା। ସୁହାଗ ସିନ୍ଦୁରରେ ଗୋଟେ କ୍ୟାରେକ୍ଟର ଥିଲା, ମୁଁ ଜେସିର ମା ମଦର କ୍ୟାରେକ୍ଟର କରିଥିଲି। ଆଣ୍ଡ ଯିଏ ହିରୋଇନ୍ ହେଇଛି, ଯିଏ ଅରିଜିନାଲ ଯିଏ, ସେଇଟା ସେମାନେ ଆଣିଛନ୍ତି, ଇମଲିର ଷ୍ଟୋରି ଲାଇନ୍ ଥିଲା ସେଇଟା। ଷ୍ଟାର ପ୍ଲସ୍ରେ ଯେଉଁ ଇମଲି ଚାଲିଥିଲା, ତା ଷ୍ଟୋରି ଲାଇନ୍ ଥିଲା। ତ ଇମଲି ଗୋଟେ ଗାଁର ଝିଅ ଆଣ୍ଡ ସିଏ ଆସିଛି ଏଠି ଆମ ଓଡ଼ିଆର ଇଏ, ତ ମୁଁ ତାକୁ ଟଲରେଟ୍ କରିପାରୁନି because the hero is one. ତ ତାର ଦି ଲାଇନ୍ ମୁଁ ଖାଲି କହିଦେଉଛି। ଯେତେ ଯାହା ହେଇଯାଉ ପଛେ, ମୁଁ ସେ ଝିଅକୁ ଏ ଘରକୁ ଆଣିବାକୁ ଦେବିନି, କାରଣ ଆଜି ମୁଁ ଯାହା ବି ସହିଛି, ଯାହା ସାକ୍ରିଫାଇସ୍ କରିଛି ଏ ଘର ପାଇଁ, ସବୁ କେବଳ ମୋ ନିଜ ଝିଅ ପାଇଁ। ଆଉ ମୋ ନିଜ ଝିଅ ପାଇଁ ମୁଁ ସାରା ସଂସାରକୁ ବି ନିଆଁ ଲଗେଇ ଦେଇପାରେ।
That's good. ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଓକେ, ଇଏ ମଦର କ୍ୟାରେକ୍ଟର ଥିଲା। ଯାଯାବର 2.0କୁ ଫେରିବି। ଆପଣ କହିଲେ କି ଭିନ୍ନ ଧରଣର କଣ୍ଟେଣ୍ଟ। ଇଏ ସମୟ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆହ୍ୱାନପୂର୍ଣ୍ଣ କି ଆମେ ଗୋଟେ ସିଫ୍ଟ ଫେଜ୍ ଦେଇକି ଯାଉଛୁ। ଗୋଟେ ସମୟରେ ଆପଣମାନେ କମ୍ପ୍ଲେନ୍ କରୁଥିଲେ କି ଓଡ଼ିଆ ଫିଲ୍ମକୁ ଭଲ ପାଇବା ମିଳୁନି, ଦର୍ଶକଙ୍କର ଆଦୃତି ମିଳୁନି, କିନ୍ତୁ ଏବେ ସମୟ ଆସିଛି ଲୋକ ଅଲିଉଡ ମୁହାଁ ହେଉଛନ୍ତି। ଦମନ, ପ୍ରତୀକ୍ଷା ନିକଟରେ ନ୍ୟାସନାଲ ଆୱାର୍ଡ ପାଇଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଲ, ବେଶ ଭଲ ରେସ୍ପନ୍ସ ମିଳିଥିଲା ଓଟିଟି ପ୍ଲାଟଫର୍ମରେ। ତ ଇଏ ଗୋଟେ ସିଫ୍ଟ ଦେଇକି ଯାଉଛି କି ଲୋକେ ପୁଣି ଥରେ ଫେରୁଛନ୍ତି, ଅଲିଉଡ ମୁହାଁ ହେଉଛନ୍ତି। ତ ଏ ସମୟରେ ଏଭଳି ଏକ କଣ୍ଟେଣ୍ଟକୁ ଏକ୍ସପ୍ଲୋର କରିବା ନିହାତି ଆବଶ୍ୟକ ଆପଣ ଫିଲ୍ କଲେ?
ହଁ, because ବର୍ତ୍ତମାନ ପ୍ଲସ୍ଟା ଏଇଆ ହେଇଛି ଯେ internet is very fast now. ତ ଏଥିରେ କ'ଣ ହେଇଛି ନା, ଗ୍ଲୋବାଲାଇଜେସନ୍, ସୋସିଆଲ ମିଡ଼ିଆଟା ଯେଉଁ ଆସିଛି ବର୍ତ୍ତମାନ, ଗ୍ଲୋବାଲାଇଜେସନ୍ ହେଇକିରି we are all squeezed, ମାନେ ପୃଥିବୀଟା ଛୋଟ ହେଇଯାଇଛି ଓନ୍ଲି ଥ୍ରୁ ସୋସିଆଲ ମିଡ଼ିଆ। ତ ଏବେ ଯେଉଁ ଇନଷ୍ଟା ଆସିଲା କି FB ଅଛି, ଇନଷ୍ଟା ଅଛି କି ଟ୍ୱିଟର ଅଛି, ଯାହା ବି ଅଛି ସବୁ, ଆମେ ଆମର ଯେଉଁଟାକୁ ମାନେ ଆମେ ଯେଉଁ ପ୍ରମୋସନ୍ ଯେଉଁଟାକୁ କୁହାଯାଏ, ଆଗେ ଯେଉଁଟା ଆମର ପ୍ରପରଲି ହେଉଥିଲା, ଏବେ ଟିକେ ଅଧିକ ଭାବରେ ଆମେ ପ୍ରମୋସନ୍ କରିପାରୁଛୁ ଥ୍ରୁ ସୋସିଆଲ ମିଡ଼ିଆ। ତ ଲୋକଙ୍କ ପାଖରେ କଣ୍ଟେଣ୍ଟଟା ପହଞ୍ଚି ପାରୁଛି, ଆମେ ଟ୍ରେଲରଟା 50,000 ଲୋକଙ୍କୁ ଦେଖେଇ ପାରୁଛୁ, ୟୁଟ୍ୟୁବରେ ଛାଡ଼ିଦେଲେ ବହୁତ ଲୋକ ଦେଖୁଛନ୍ତି। ତ people are having that idea କି ଏମାନେ କିଛି ଗୋଟେ ଭଲ ବନେଇବାକୁ ଚେଷ୍ଟା କରୁଛନ୍ତି ବା ବନଉଛନ୍ତି। ତ I think it's a good thing. ମାନେ social media has its own plus and minus thing, but ପ୍ଲସ୍ରେ ଗଲେ ତ ବହୁତ ପ୍ଲସ୍ ଅଛି, because ଆପଣ ସମୁଦ୍ର ଭିତରେ ପଶିକି ଏକ୍ସପ୍ଲୋର କରିକି ମୋତି ବାହାର କରିକି ଆଣି ଦେଇପାରିବେ। ଆଗେ ସେଇଟା ପସିବଲ୍ ହେଇପାରୁନଥିଲା। ସୋ ତ ତାର ସୋସିଆଲ ମିଡ଼ିଆର ଫାଇଦାଟା ଉଠେଇବା କଥା, ବଟ୍ ଆପଣ ଫାଇଦାଟା ସେତେବେଳେ ଉଠେଇବେ when you will be confident enough କି ଆପଣଙ୍କ କଣ୍ଟେଣ୍ଟଟା ଭଲ ଅଛି। And otherwise people are very smart now.
କାହିଁକିନା ଆମେ ହାତରେ ମୋବାଇଲ ଅଛି, ଆମେ ଆମାଜନ୍ ଦେଖୁଛେ, ଆମେ ନେଟଫ୍ଲିକ୍ସ ଦେଖୁଛେ, ଆମେ ସବୁ ଦେଖି ଦେଉଛେ, ହଟଷ୍ଟାର ଦେଖୁଛେ, ସବୁ ଦେଖୁଛେ। ତ ଯଦି ଆମକୁ ଭଲ ଲାଗୁନି, ଆମେ ଚେଞ୍ଜ କରିଦେଉଛେ। ଗୋଟେ ୱେବ୍ ସିରିଜ୍ ଦେଖୁଛେ, ଯଦି ଆମକୁ ଦୁଇଟା ତିନିଟା ଏପିସୋଡ଼ କ୍ୟାଚ୍ କଲାନି ଅଡ଼ିଏନ୍ସକୁ, ଆମେ ଚେଞ୍ଜ କରିକି ଆଉ ଗୋଟେ ୱେବ୍ ସିରିଜ୍କୁ ଜମ୍ପ କରିଦେଉଛେ। So you have to be very selective and you have to be very thorough what you are making and what you are presenting to the audience. Because audience, ଆପଣ ଗୋଟେ କ୍ୟାଡର ଅଡ଼ିଏନ୍ସକୁ ନେଇକି ଚାଲିପାରିବେନି ନା, ଆପଣ ସବୁ କ୍ୟାଡର ଅଡ଼ିଏନ୍ସକୁ ଧରିବାକୁ ପଡ଼ିବ। ଯିଏ ପାଠ ବି ପଢ଼ିନି ସିଏ ବି ବୁଝୁଛି, ଯିଏ ପାଠ ପଢ଼ିଛି ସିଏ ବି ବୁଝୁଛି, ବୁଢ଼ାମାନେ ବୁଝୁଛନ୍ତି, ବୁଢ଼ୀମାନେ ବୁଝୁଛନ୍ତି, ସ୍ତ୍ରୀ ଲୋକମାନେ, ପୁଅ ଝିଅ, youngsters, everybody is understanding everything. So you have to focus to the entire mass. ତାହେଲେ ଯାଇକି ଆପଣଙ୍କର ସବଜେକ୍ଟଟା ଗ୍ଲୋ କରିବ।
ଓକେ, ସମୟ ବି ସରି ସରି ଆସୁଛି ମ୍ୟାଡ଼ାମ୍। ଲାଷ୍ଟ କମେଣ୍ଟ ଆପଣଙ୍କର, କାରଣ ଆପଣଙ୍କର ବହୁତ ବର୍ଷର ଅଭିଜ୍ଞତା ଅଲିଉଡ ଇଣ୍ଡଷ୍ଟ୍ରି ହେଇସାରିଲାଣି, ଉଭୟ ଛୋଟ ଏବଂ ବଡ଼ ପରଦା ଭିତରେ। ଶେଷ କମେଣ୍ଟ କ'ଣ ଦେବେ ଦର୍ଶକଙ୍କୁ କି ଆମକୁ ଆହୁରି କେତେ କାମ କରିବା ଦରକାର ବାସ୍ତବରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେଇ ମାଇଲଷ୍ଟୋନ୍ ହାସଲ କରିବା ପାଇଁ, ପୁଣି ଥରେ ସେଇ ଏରା ଫେରାଇବା ପାଇଁ?
ମୁଁ ପଜିଟିଭ୍ ଅଛି ଯେ ଆଗକୁ, କାହିଁକିନା ଏବେ ସମସ୍ତେ ଆୱେର୍ ହେଇଯାଇଛନ୍ତି, ନ୍ୟୁ ମେକର୍ସ ମାନେ ଆସିଛନ୍ତି, ନୂଆ ଡିରେକ୍ଟର୍ସ, ନୂଆ producers are all exploring this field. ତ ମୁଁ ଭାବୁଛି ଯେ ଆଗକୁ ଗୋଟେ ଆହୁରି ଭଲ ସମୟ ଆସିବ ଆଣ୍ଡ ଭଲ ଭଲ ସିନେମା ଆହୁରି ତିଆରି ହେବ, ଭଲ ଭଲ କଣ୍ଟେଣ୍ଟରେ ତିଆରି ହେବ and good actors will be exposed. So ସେମାନଙ୍କୁ ବି ବହୁତ ବ୍ରାଇଟ୍ ଚାନ୍ସ ମିଳିବ and we will encash our talent in international level also. That's what I hope and I am positive about it.
Okay, ଆମକୁ ଭଲ ଭଲ କଣ୍ଟେଣ୍ଟ ନେଇ କାମ କରିବାକୁ ଅଛି ଏବଂ ଦର୍ଶକଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରି ସହିତ ବାନ୍ଧି ରଖିବାର ଆବଶ୍ୟକତା ରହିଛି। ଆଶା କରିବା କି ଯାଯାବର 2.0କୁ ନେଇକି ଆପଣଙ୍କର ଯେଉଁ ହୋପ୍ ରହିଛି ବା ସ୍ୱପ୍ନ ରହିଛି, ସେ ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୁରା ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ସକାଳୁ ସକାଳୁ ଆସିଲେ ଏବଂ ପ୍ରଣାମ ଓଡ଼ିଶାର ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରହିଥିବାରୁ। Thank you.
Thank you so much, thank you.
Okay, ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟଙ୍କ ସହିତ। ଆଜି ତ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।
ଓଡ଼ିଶା।